ଦୁର୍ଗମ ଅଞ୍ଚଳରେ ଜୀବିକା ଦେଉଛି ମହୁଲ ଫୁଲ। ପ୍ରକୃତିର ଋତୁ ପରିବର୍ତ୍ତନ ଅନୁଯାୟୀ ବୃକ୍ଷରାଜି ଫୁଲ ଫଳରେ ଘଟେ ଅନେକ ପରିବର୍ତ୍ତନ, ଯେଉଁଥିପାଇଁ ଋତୁ ଅନୁଯାୟୀ ଏବେ ମହୁଲ ଫୁଲର ବାସ୍ନାରେ ମହକୁଛି ପ୍ରକୃତି। ଆଉ ସେହି ମହୁଲ ଫୁଲ ମଧ୍ୟ ଆଦିବାସୀଙ୍କୁ ଦେଇଛି ଜୀବିକା। ହେଲେ ବିକ୍ରି ପାଇଁ ସରକାରଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଥିବା ବେଳେ ଆର୍ଥିକ ଅନଟନ ଯୋଗୁଁ ଦୁର୍ଗମ ଅଞ୍ଚଳରେ ଅବହେଳିତ ଅବସ୍ଥାରେ ଗଜପତିର ଆଦିବାସୀ।
ଏମିତି ତ ଗୋଟେ ଡଲା ବାହାରୁଛି ତିନିଟା ଗଛରୁ, ଆଉ ବେଶୀ ବାହାରୁନି। ଏ ଖରା ତରାରେ କାହିଁକି ବସି ରହିବା ବୋଲିକି ପାହାନ୍ତିଆରୁ ଆସିକିରି ଏବେ 12ଟା, 12ଟା ଅଧେ ଘଣ୍ଟେ ବେଳକୁ ଆମର ସରିଯାଉଛି ଏମିତି ଗୋଟେ ବାଟ। ଆଜ୍ଞା, ଦୋକାନରେ 5 ଟଙ୍କା ଲେଖାଏଁ ବିକୁଛି। ସରକାର ଯଦି ତରଫରୁ କିଛିଟା ଉଚିତ ରେଟ୍ ହେଇଥିଲେ ଆମକୁ ଟିକେ ଭଲ ପଇସା ରୋଜଗାର କରିଥାନ୍ତୁ ଆଉ।
କୁହାଯାଏ, ଫଗୁଣ ମାସ ଆରମ୍ଭରୁ ଫୁଟିବା ଆରମ୍ଭ ହୁଏ ମହୁଲ ଫୁଲ। ଆଉ ଚୈତ୍ର ମାସ ଯାଇ ବୈଶାଖ ମାସର ପ୍ରାୟ ଶେଷ ପର୍ଯ୍ୟନ୍ତ ଗଛରୁ ଝଡ଼ିଥାଏ ମହୁଲ ଫୁଲ। ତେଣୁ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନେ ମହୁଲ ଫୁଲ ବିକ୍ରି କରି ଦୁଇ ପଇସା ରୋଜଗାର କରିବା ଆଶାରେ ନିଜର କୋମଳମତୀ ଶିଶୁମାନଙ୍କୁ ଘର ବାରଣ୍ଡାରେ ଶୁଆଇ ଦେଇ ରାତି ପାହିଲେ ପିଲାଠାରୁ ଆରମ୍ଭ କରିକି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ହାତରେ ଚାଙ୍ଗୁଡ଼ି, ଟୋକେଇ, ଜରିବ୍ୟାଗ ଧରି ରାସ୍ତାକଡ଼ ହେଉ ଅବା ଜଙ୍ଗଲ, ମହୁଲ ଗଛ ଯେଉଁଠି ଥିଲେ ମଧ୍ୟ ଡହ ଡହ ଖରାରେ ମହୁଲ ଫୁଲ ସଂଗ୍ରହ ପାଇଁ ପହଞ୍ଚିଯାଆନ୍ତି ଗଛ ମୂଳରେ।
ଏଇଠି ଆମେ ଯାହାହେଲେ ବି ସକାଳେ 4ଟା କି 5ଟାରେ ଆସି ଜଗୁଛୁ, ତଥାପି କେତେବେଳେ ତ ଗାଈ ଗୋରୁ ଖାଇ ଦେଉଛନ୍ତି, କେତେବେଳେ ତ ମିଳୁଛୁ, କେତେବେଳେ ନାହିଁ। ଆଉ ଏମିତି ଯାହାହେଲେ ବି ଡଲା ଟିକେ କ'ଣ ଏମିତି ମିଳୁଛୁ, ବିକୁଛୁ ଯେ ତଥାପି ସେଇଟା ଠିକ୍ ମୂଲ୍ୟରେ ଯାଉନି। ଯଦି ତ ଭଲ ଦାମରେ କ'ଣ ବିକ୍ରି ହେଇଥିଲେ କି ତ ଆମ ପାଇଁ ବି ଭଲ ହେଇଥାନ୍ତା, ତ ଆମେ ବି ଟିକେ ସୁବିଧା ହେଇଥାନ୍ତା।
ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସଂଗ୍ରହ କରନ୍ତି ମହୁଲ ଫୁଲ। ଘରେ ଘରେ ଏବେ ମହୁଲ ଫୁଲ ଶୁଖୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଶୁଖୁଥିବା ମହୁଲ ଫୁଲକୁ ନ ଜଗିଲେ ଗାଈଗୋରୁ ମଧ୍ୟ ଖାଇଯାଆନ୍ତି, ଯାହାକୁ ନେଇ କହିଛନ୍ତି ଗ୍ରାମବାସୀ।
ମୋତେ ଗୁତାଉଛି, ଆମେ ବୁଢ଼ୀ ଲୋକ କୁଆଡ଼େ ଯିବି ଆମେ? ଆମର ପିଲା ଯାକ ଆମେ କୁଲି ପାଇଁ ଗଲେ ସିନା। ଏ ଟିକେ ଆମେ ବୁଢ଼ୀ ଲୋକ ତ ଘରେ ରହିକରି କିଛି କରିବି ବୋଲିକରି 2 ଦିନ ପ୍ରାୟ ଗୁତାଉଛି ଏଡ଼ି।
ତେବେ ଦୃଶ୍ୟ ଦେଖନ୍ତୁ, ଗଜପତି ଜିଲ୍ଲା ମୋହନା ବ୍ଲକ ବିରିକଟ ଅଡ଼ବା ଭଳି ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କର ଦୃଶ୍ୟ। ସେମାନେ ଜଣେ ଜଣେ ଗୋଟିଏ ଗୋଟିଏ ଗଛରୁ ଦିନକୁ ପ୍ରାୟ 2ରୁ 3 କେଜି ମହୁଲ ଫୁଲ ସଂଗ୍ରହ କରି କ୍ୱିଣ୍ଟାଲ ମହୁଲ ଫୁଲ ଗଚ୍ଛିତ କରିବାରେ ସକ୍ଷମ ହୋଇଥାନ୍ତି।
ଜଣେ ଆଦିବାସୀ ହଉ ୟା ଦଳିତ ଲୋକ ହଉ, ସେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସିଏ ଯଦି ମହୁଲ ଗୋଟାଏ, ତାହେଲେ ସେ 2-3 କିଲୋ ପାଏ। ତାର କୌଣସି ପ୍ରକାର ମଧ୍ୟ ତାର ମୂଲ୍ୟତା ଦେଖାଦିଏ ନାହିଁ। ଏଠି ପ୍ରଶ୍ନ ଉଠୁଛି କ'ଣ, ଯଦି ତାର ସଠିକ୍ ମୂଲ୍ୟ ଯଦି ସରକାର ଘୋଷଣା କରିବେ, ମହୁଲର ସଠିକ୍ ମୂଲ୍ୟ, ତାହେଲେ ଆମ ଅଞ୍ଚଳର ଆଦିବାସୀ ଦଳିତ ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟରୁ କିଛି ପଇସା ସେମାନେ ଇନକମ୍ କରି ତାଙ୍କର ଘର ମେଣ୍ଟେନ୍ କରିପାରିବେ।
ସ୍କୁଲ ଘରେ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଅନେକ କୋମଳମତୀ ଛାତ୍ର ମହୁଲ ଫୁଲ ସଂଗ୍ରହ କରି ବୋହି ନେଇ ଆସୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।